କୁହନ୍ତି, ପରିବାର ଥିଲେ ମଣିଷ କେଉଁ କଥାକୁ ଡରେ ନାହିଁ, କାହାକୁ ବି କେବେ ହେଲେ ଭୁଲ କରିବାକୁ ଦିଏ ନାହିଁ। କାହିଁକି ନା ସେ ଜାଣିଛି, ଯେତେବେଳେ ବି କିଛି ଭୁଲ ହେବ, ତା ପରିବାର ତା ସପକ୍ଷରେ ଠିଆ ହେବ। ହଁ, ଆଜି ପିଣ୍ଟୁ ନନ୍ଦଙ୍କ କେସ୍ରେ ମଧ୍ୟ ଏମିତି ହୋଇଛି। ପିଣ୍ଟୁ ନନ୍ଦଙ୍କୁ ଲିଭର ଡୋନେଟ୍ କରିଛନ୍ତି ତାଙ୍କ ମାଉସୀ ଝିଅ ଏବଂ ପିଇସି ଝିଅ ମଧ୍ୟ। ଦୁଇ ଜଣ ପିଣ୍ଟୁ ନନ୍ଦଙ୍କ ସହିତ LSB ହସ୍ପିଟାଲକୁ ମଧ୍ୟ ଯାଇଛନ୍ତି ଦିଲ୍ଲୀକୁ। ଯାହାର ରିପୋର୍ଟ ପଜିଟିଭ୍ ଆସିବ, ସେ ହିଁ ପିଣ୍ଟୁ ନନ୍ଦଙ୍କୁ ଲିଭର ଡୋନେଟ୍ କରିବେ ଏବଂ ଭାଇଙ୍କୁ ଲିଭର ଡୋନେଟ୍ କରିଦେଇଛନ୍ତି ଭଉଣୀ। ଏବଂ ଏହା ଏକ ବଡ଼ କଥା, ଶୁଣିବାକୁ ଯେତେ ଛୋଟ ଲାଗୁଥିଲେ ମଧ୍ୟ କଥାଟି ବହୁତ ବଡ଼। କାହିଁକି ନା ଜଣେ ଜଣ ଜୀବନକୁ ପାଣି ଛଡ଼େଇ ଆଉ ଜଣଙ୍କ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛି ଏବଂ ଯାହାକି ଭାଇ ଭଉଣୀର ସଠିକ୍ ଉଦାହରଣ ଦେଇଛି ଏହି ଲିଭର ଡୋନେଟ୍। ହଁ, ପିଣ୍ଟୁ ନନ୍ଦଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି ଯେ ପିଣ୍ଟୁ ନନ୍ଦକୁ ଲିଭର ଡୋନେଟ୍ କରିବେ ତାଙ୍କ ମାଉସୀ କିମ୍ବା ପିଇସି ଝିଅ ଏବଂ ଦୁଇ ଜଣଙ୍କ ଲିଭର ଡୋନେଟ୍ରୁ ହିଁ ପିଣ୍ଟୁ ନନ୍ଦ ଆଗକୁ ବଢ଼ିପାରିବେ, ପୁଣି ଥରେ ନୂଆ ଜୀବନ ବଞ୍ଚିପାରିବେ ଏବଂ ପୁଣି ସଂସାରକୁ ଭଲସେ ଦେଖିପାରିବେ। ଭାଇ ଭଉଣୀର ଏକ ବିରଳ ଉଦାହରଣ ହେଲେ ବି ଲୋକଙ୍କୁ ଠିକ୍ ହୃଦୟକୁ ଛୁଇଁଛି ଭାଇ ଭଉଣୀଙ୍କ ସମ୍ପର୍କ। ନିଜର ରକ୍ତର ନହେଲେ ମଧ୍ୟ, ଦୂର ସମ୍ପର୍କ ହେଲେ ମଧ୍ୟ ପରିବାରକୁ କିଭଳି ବାନ୍ଧି ରଖାଯାଏ, ସେ ଦୁଇ ଜଣ ଉଦାହରଣ ଦେଇ ଜଣାଇ ଦେଇଛନ୍ତି। ଦୁଇ ଜଣ ଏବେ ଦିଲ୍ଲୀରେ ପିଣ୍ଟୁ ନନ୍ଦଙ୍କ ସହ ଅଛନ୍ତି। ଯାହା ରିପୋର୍ଟ ବି ପଜିଟିଭ୍ ଆସିବ, ଦିଲ୍ଲୀରେ ତାଙ୍କୁ ହିଁ ନେଇ ତାଙ୍କ ଯକୃତ ଟ୍ରାନ୍ସପ୍ଲାଣ୍ଟ କରାଯିବ ପିଣ୍ଟୁ ନନ୍ଦଙ୍କ ଦେହରେ ଏବଂ ପିଣ୍ଟୁ ନନ୍ଦ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଫେରି ନିଜର ଦମଦାର ଅଭିନୟ ଦ୍ୱାରା ଲୋକମାନଙ୍କ ହୃଦୟ ଜିତିବେ। କିନ୍ତୁ ପିଣ୍ଟୁ ନନ୍ଦଙ୍କ ପାଇଁ ଏପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ପଇସା ଯୋଗାଡ଼ ହୋଇପାରିନି। ଯଦି ଆପଣ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଉପରୋକ୍ତ ନମ୍ବରରେ ଅଭିରାମ ନନ୍ଦଙ୍କ ଭାଇଙ୍କ ନାମରେ ଆପଣ ପଇସା ପଠାଇ ପାରିବେ।